ରହିଯା। ସେପଟେ ହେଉଛି ବାଲେଶ୍ୱର ବୁଲେଇ, ଆଉ ସେଟା ହେଉଛି ବାରୁଣୀ ରୋଡ଼। ସିଧା ଆମେ ଯିବା। ଆମେ ସିଧା ଯିବା ହାଟ। ରେକର୍ଡ଼ିଂ କରି କରି ଚାଲବା ନାଇଁ। ଏଇଠୁ ହାଟ ଷ୍ଟାର୍ଟ, ବାରିପଦା ହାଟ ଏଇଠୁ ଷ୍ଟାର୍ଟ। ଆଉ ଆଜି ହେଉଛି ଆମର ବାଉଣ୍ଡି ହାଟ। ବାଉଣ୍ଡି ହାଟ, ହାଟ ବହୁତ ଭିଡ଼। ଏମିତିକା ଭିଡ଼ କେବେ ହୁଏନି ମାନେ ଅଲଗା ଦିନ ହାଟରେ, କିନ୍ତୁ ଯେହେତୁ ଏଟା ହେଉଛି ମକରର ବାଉଣ୍ଡି ହାଟ, ତେଣୁକରି ଭିଡ଼ ବହୁତ ଅଛି। ଏଇଠି ଗୋଟେ ରଖେଇଦେବା ଗାଡ଼ିଟା। ଏଇଠି ରଖେଇଦେବା ଗାଡ଼ିଟା। ଏଇଗା ଭାଇ କିସ?
ଏ ମକର ପାଇଁ ତିଳ।
ତିଳ ଏଇଗା ନାଇଁ? ଏଇଟା କଳା କଳା ଗା ଇଏ ବି ନା?
ସେ ଗୁଡ଼ରେ, ଏଇଟା ଚିନିରେ ଆଉ।
ଓହୋ, ଏଟା ଗୁଡ଼। ଏଇଟା ହେଉଛି ଗୁଡ଼ ତିଳ, ଏଇଟା ହେଉଛି ଚିନି ତିଳ ନାଇଁ?
ହଁ, ମାର୍କମ ଲଡୁ।
ଓହୋ। ଭାଇ, ଏଇ ତିଳଉଗା ଆକ୍ଚୁଆଲି କେତେ ଲେଖା? ଏଇ ତିଳଉଗା କେତେ ଲେଖା କିଲୋ ଆଜ୍ଞା? 70 ଟଙ୍କା? 120, 120 ଟଙ୍କା ଲେଖା। ଏଇଟା ହେଉଛି ଚିନି ତିଳଉ ନା? ଚିନି ତିଳଉ 120 ଟଙ୍କା ଲେଖା ଏକା। ହ୍ୟାଲୋ ଗାଇସ୍, ତ ଆମେ ତ ବାଉଣ୍ଡି ହାଟ, ମକରର ବାଉଣ୍ଡି ହାଟ ଭିତରକୁ ଯାଉଛୁ। ଦେଖିବା ହାଟରେ କ'ଣ କ'ଣ ସବୁ ରହୁଛି।
ବଣ୍ଟି ଆସିଛି ହାଟ। ଏଗା ସବୁ ବିହନ ମୁଞ୍ଜି ନାହିଁ ମଉସା? ଫୁଲଗା ମଉସା କେତେ? 15। ଆଜି ମାର୍କେଟଟା କେମିତି ମଉସା? କିଏ କହିଲା ଏତେ ଭିଡ଼ ଅଛି? ହଁ। ଏ କେଟକାର ଫୁଲ? କୁଳିପାଲ ଦିଗାରି ସେଇ ଅସ୍ତିଆ। ହଁ, ଆମର ଏଇଠିକାର ଇଏ ଭିତର ଆଉ ନୂଆ ଗାଁ। ହଁ, ଆଉ ଜାଣିନି କି ସେଗା ଆମର ଅଛନ୍ ଲୋକ ଗା ଆଉ ନୂଆ ଗାଁ ସରପଙ୍ଖା। ଦେଖିଛୁ ଟିଟୁ, ଭିଡ଼ଟା କେମିତି ଆଜି?
और इसी मशीन में काटता गाजर मूला काटते हैं। बंधा कोबी काटने का पूरा का पूरा बंधा काटिए, गोटा बंधा। एक कोई भी सब्जी को काटना लास्ट तक शेष तक कटेगा, एकदम आपका फिनिश पॉइंट तक कटेगा।
काटिए।
किसी भी सब्जी का ऊपर नहीं। 20 रुपया भैया। हाँ, रुपया से 20 रुपया, ଟଙ୍କା से 20। सब आइटम बने।
ସରି।
କଥା ଯନ୍ତ୍ରଣାହୀନ ଜୀବନ। ଫଟା, ଓଠ ଫଟା, ଗୋଇଠି ଫଟା, ଏ ସମସ୍ତ କ୍ଷେତ୍ରରେ ରାତିରେ ଶୋଇବା ପୂର୍ବରୁ
ବାରିପଦା ହାଟ ନାଇଁ ଏଟା? ବହୁତ ଭିଡ଼ ଆଜି ନାଇଁ, ବାଉଣ୍ଡି ହାଟ ଆଉ।
ହଁ, ଏଇଟା ବାଉଣ୍ଡି ହାଟ।
ଭାଇ, ବାଉଣ୍ଡି ହାଟ ବହୁତ ଭିଡ଼, ପୁରା ଗେଞ୍ଜା ଠେଲା ହେଇଯାଉଛନ୍ତି ସମସ୍ତେ ଏଠି। ରାସ୍ତାରେ ପୁରା ଲୋକ ବି ବହୁତ।
ଭାଇ, ହାଣ୍ଡି ଫାଟିଯିବ। ଭାଇ, ଏଠି ସବୁ ଡ୍ରେସ୍ ମିଳେ ଏ ହାଟରେ। ଏ ଚାରିଆଡ଼େ ଆପଣ ଦେଖୁଥିବେ, ଏଠି ସବୁ ଡ୍ରେସ୍ ଦୋକାନ। ଯୁଆଡ଼େ ବି ଦେଖିବେ, ଛୋଟ ଛୋଟ ଛୁଆ ହଉ, ବଡ଼ ହଉ, ସମସ୍ତଙ୍କ ପାଇଁ ଏଠି ସବୁ ଡ୍ରେସ୍ ଅତି ସୁନ୍ଦର ଭାବରେ। ଆଜି ହାଟଟା ପୁରା ଜୋରସୋର ନେଇ ଗୋ, ବହୁତ ଭିଡ଼ ନା? ଟିଟୁ। ମୋତେ ଲାଗୁଛି ଆଜି ହାଟଟା ବୁଲି ସାରିଲା ବେଳକୁ ଆମକୁ ଗୋଟେ ଘଣ୍ଟାରୁ ଉପରେ ଲାଗିବ।
କହୁଛି, ଆଗୁଆ ଫୋନ କରିକି ଆସିବାର କଥା ନା।
କେତେ ଲେଖା ମଉସା ଡ୍ରେସ୍ ଗା?
ବହୁତ କ୍ୱାଲିଟି ଅଛି। ଏଟା ଜୋଡ଼ା 150, ଏଟା ଜୋଡ଼ାକୁ 100, ବେନିଆନ ଜୋଡ଼ାକୁ 150।
ବେନିୟନ ନାଇଁ? ଆଉ ସୁଟ୍, ଡେଲି ୟୁଜ୍ ସୁଟ୍?
ସୁଟ୍ ଗୋଟେ 150।
ଗୋଟେ 150 ନାଇଁ?
ହଁ।
ଆଉ ଏଠି ସବୁ ରହୁଛି ଆମର କମାରଶାଳର ଜିନିଷ, ଯେଉଁଗା ଆମ ଡେଲି ୟୁଜ୍ ଘର କାମ ପାଇଁ ଲାଗିଥାଏ। ପନଖି ପାଖରୁ ଷ୍ଟାର୍ଟ କରିକିରି ଜାଳି ଚଟୁ, ତାପରେ କଟୁରୀ, ଟାଙ୍ଗିଆ ସବୁ ରକମ ରହୁଛି। ନଡ଼ିଆ କୁରିବା ପାଇଁ ନଡ଼ିଆ କୁରୁଣି ନା କି ମଉସା?
ହଁ।
ଯାହା କିଛି ଦରକାର ସବୁ କିଛି ପାଇବେ। ଚୁଟି କାଟିବା ପାଇଁ କଇଁଚି ବି ଅଛି।
ଭାର କରିବା ପାଇଁ ଫାଇଲ୍ ବି ଅଛି।
ଫାଇଲ୍ ବି ଅଛି। ଭାଇ, ଏଇ ବୁଡ଼ିଆ ଆକ୍ଚୁଆଲି କେତେ ଲେଖା? ବହୁତ ରେଟ୍, 700। ଏଟା ୱେଟ୍ ବି ଅଛି ଯେ ନା? ହାଲକା ତ ଆମ ଘରେ ଅଛି ଗୋଟେ ଛୋଟ ହେଲା, କିନ୍ତୁ ବଡ଼ ଦରକାର ଜାଗା କାଟିବା ପାଇଁ। ଏଇ ବୁଡ଼ିଆଟା ଦେଖୁନି, ଏଇଟା ହେଲେ ଏଇ ବୁଡ଼ିଆଟା ଯେଉଁ ରହୁଛି, ଓଜନ ରହିବ ଏଟା କେତେ? 4 କିଲୋ ଉପରେ, 5 କିଲୋ ପାଖାପାଖି ରହିଯିବ। 700 800 ଯାହାର ରେଟ୍ ରହୁଛି ଏଟା। ଆଉ ଏଇଗୁଡ଼ା ହେଉଛି ଆମର ପାଛିଆ, କୁଲା, ଝଙ୍କା। ଏହା କିସ ସେର ନାଇଁ ଗୋ? ଏଟା ସେର। ଏଟା କେତେ ଲେଖା ଗୋ? ଓହୋ, ଏଟା ପାଛିଆ ଛୁଆ। ଏଇଟା ହେଉଛି ସେର। ଏଟା ହେଉଛି ବେତର ନା କିର? ଏଟା ବେତ ସେର। ଏଟା କେତେ ଲେଖା? 140। ଯା ହଉ, ଝଙ୍କା, ସେର, ପାଛିଆ, କୁଲା ସବୁ ରକମ ରହୁଛି, ଯେଟାକି ବାଉଁଶରେ ତିଆରି ପୁରା। ବାଉଁଶ ଆଉ ବେତ ଆଉ ବାନ୍ଧିବା ପାଇଁ କିସ ଦରକାର ହୁଏ ଆଜ୍ଞା ସବୁ? କିଆ ଚେର। କିଆ ଚେରରେ ଆଉ ବାନ୍ଧନି? କିଆ ଚେର ବି ନେଇ? ଏଇଗା ସବୁ କିଆ, ଏଇ ସେଇ ଜିନିଷ ଗା ନାଇଁ?
ଆଉ ଏଠି ହେଉଛି ମାଟି ହାଣ୍ଡି। ମଉସା, ଏଇଟା କିସ କରବ ମଉସା, ସେଇ ହାଣ୍ଡିଟା?
50 ଟଙ୍କା 60 ଟଙ୍କା ନେଉଛି, 50 ଟଙ୍କା ଦଉନ, 10 ଟଙ୍କା କାଟୁ ହେଲା, 10 ଟଙ୍କା କାଟୁ। କି କରିବେ କହିଦଉ।
ମଉସା, ସେଇ ହାଣ୍ଡିଟା କିସ କରବ ଗୋ?
ପିଠା କରିବେ।
ପିଠା ହବ ନାଇଁ?
ପିଠା ହବ, ସେଇଟା ଠାକୁରଙ୍କୁ ପୂଜା ହବ।
ଓହୋ।
ରିଲିଫ ରାଖେ।
ଏଇଟା ଦାଗ ଅଛି।
ଏଇଗା ସବୁ ଠଣା ରହୁଛି, ମାଟି ହାଣ୍ଡି, ଦୀପ, କଳସ, ଛୋଟ ଛୋଟ ଦୀପ ବି ଅଛି। ଏପଟେ ସବୁ ସମସ୍ତଙ୍କର ନା ତମର? ସମସ୍ତଙ୍କ ମିଶିକି ନାଇଁ? ଫାଟବନି ପିଟିଲେ ବି। ଏ ଛୁଆଟା ଆମ ଲାଜଉଛି। ଭାଇ, ଏଇଟା ହେଉଛି ସବୁଠୁ ଭଲ ଜିନିଷ, ମାଟି ହାଣ୍ଡି, ମାଟି କଳସ, ସବୁ ରକମ।
ଓହୋ, କେତେ ମୁଁ ଜାଣେନି ଗୋଟେ ମାସଟା।
ବିଲ ଶୁଖୁଆ ନାଇଁ? କେଟକାର ଗୋ? ସାନଘେରା କନେଇବନ୍ଧ, ଉଦଳା ଭିତରକୁ ଦେଖି। ଆଉ ଏପଟେ ହେଉଛି ପୁରା ଜଳଘଣ୍ଟେଇ ଶୁଖୁଆ ଖଟି।
ମୁଁ ଦେଖେ, ତାକୁ ଦେଖିକିରି ପକାଇବୁ ମାସ କେତେ ହେଉଛି 2 ଲେଖା ପକେଇବୁ ଆଉ ହେଲା ମାନେ ଡେଲି। ହଁ, ମୁଁ ଦେଖିବି ହେଲା।
ଏଇଟା ହେଉଛି ଶୁଖୁଆ ହାଟ, ବାରିପଦା ଶୁଖୁଆ ହାଟ। କିସ କରିବୁ?
ହଁ, 265 ପକାଉ, 265ଟା ପକାଉ। ହଁ, 265। 265ଟା ପକାଉ ହେଲା। ହଁ।
ଶୁଖୁଆ ବିକ୍ରି ହଉଛି।
ଏଇଟା କି ହାଟ ଏଟା?
ଏଟା ବାରିପଦା ଷ୍ଟେସନ ବଜାର।
ଶୁଖୁଆ ହାଟ, ବାରିପଦାର ଷ୍ଟେସନ ବଜାର ଶୁଖୁଆ ହାଟ।
ଶୁଖୁଆ ହାଟ।
ହଁ, ସେଇଟା ସିନା କହି। ଏଇଟା ହଉଛି ପୁରା ଶାମୁକା ଚୂନ ନାଇଁ? ଭିଡ଼ କମିଗଲାନି ନା?
ସେଇଆଡ଼େ ଦେଖ ବାକି।
ଏ କି ଚୂନ ଗା? କଲି ଚୂନ।
ମୟୂରଭଞ୍ଜରେ ସୁପର କ୍ୟାଲସିୟମ ଇଏ।
ଏ ଚୂନ ଖାଇନେ କିସ ହବ? କ୍ୟାଲସିୟମ ହବ।
ନା, କ୍ୟାଲସିୟମଟା, ଏଇ ଚୂନଟା ହେଲା କ୍ୟାଲସିୟମଟା।
ଓହୋ, ଏଇଟା ପୁରା କ୍ୟାଲସିୟମଟା ନାଇଁ?
ଆଉ ଏହାର ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ଆଉ ପେଟ ବଥା ଭଲ ହେଇଯିବ।
ଗ୍ୟାସ୍ ଫ୍ୟାସ୍ ହୁଏନି ଏଇଆ ଯଦି ଖାଇବ।
ହଁ, ଆଉ ପାନ ଯଦି ଖାଇଥିବ ତାର ବକଳ ସବୁ ଛଡ଼େଇ ଦେବ।
ଭିଡ଼ଟା ତଥାପି ଇଏ ହଉନି ନାଇଁ, ଭିଡ଼ଟା ତଥାପି କମୁନି। ହେଲା ମଉସା, ବାଉଣ୍ଡି ହାଟ ସରିଗଲା ନାକି? ଯାହା ହେଲା ହେଲା ନାଇଁ? 40 ହେଲାନି, 5ଟା ବାଜିବ, ପଳେଇବା ଆଉ ଟିକେ ହଉ। ଏଇଗା ସବୁ ଆମର ଚେରମୂଳି ଜିନିଷ ନାଇଁ ଗୋ? ଏଇଗା ଖାଇଲେ ମାନେ ଦେହ ପ୍ରତି କିଛି ଇଏ ନାହିଁ, ହାନିକାରକ ନାହିଁ। ଇଏ ହେଉଛି ଝୁଣା। ଏଇଆ କି ଗୋ? ଆମର ଏଇଟା ଦେଶୀ ନୀଳ ନେଇ। ଏଇ ନୀଳଗା ଆଗରୁ ଏଇ ଚାଷ କରିଥିଲେ ଜାଗା, ସେଇ ନୀଳ। ବୁଢ଼ୀକୁ ପୁରା ଘେରି ଯାଇଛନ୍ ନାଇଁ?
କେଜି କେତେ?
ବୁଢ଼ୀ, ଦେଶୀ ଚୁଡ଼ା କେତେ? ମାଉସୀ, ଚୁଡ଼ା କେତେ ଗୋ? କଞ୍ଚା ହଳଦୀ। ମିଟିଂ ବସିଛି। ଏଗା ସବୁ ଖେଜା ହିସାବରେ। ମଉସା, ଖେଜା କେତେ ଲେଖା? ଖେଜା 10 ସବୁର।
ଏଠି ହେଉଛି ଚୂନ, ଏଠି ସ୍ପେଶାଲ ଦୁକ୍ତା। ସେଠି ସ୍ପେଶାଲ ଚୂନ, ଏଠି ସ୍ପେଶାଲ ଦୁକ୍ତା। କେତେ ଲେଖା ଗୋ ଦୁକ୍ତା? 100 ଗ୍ରାମ 20 ଟଙ୍କା। ଚାଲ, ବହୁତ ହେଇଯିବ, ଅଧଘଣ୍ଟା ଉପରେ ହେଲାନି। ଏଠି ଘର ପାଇଁ ମୁଁ କିଛି ନଳି କିଣୁଛି। ନଳି ପ୍ୟାକେଟଟା ହେଉଛି 20 ଟଙ୍କା। ଆଉ ଅଲଗା କିସ ଅଛି ଦେଖିବା। ଗୋ, ସେ ଆରଗା ସରିଗଲା କି? ସେଇ ଯେ ମାଉସୀ ଯେ ଭଳିଆ ନେଇଥିଲେ, ଏଇଆ ଏଗା ନାଇଁ ଗୋ, ସେ ଯେ ଅଲଗା ଟାଇପ୍ର ଜାଗା, ସେଇ ତାରା ଭଳିଆ। ଓ ମାଉସୀ, ତୁମେ ସେଇଆ କିଏ ଆଣିଲ ଗୋ? ଏଇଗା, ହଁ, ଏଇଗା, ଏଇ ଜିନିଷ ଗା। ହଁ, ଗାର ଗାର ଭଳିଆ, ସେଇ ଯେ ତାରା ଭଳିଆ ଗା। ଆଉ ଏ ତାରା ଭଳିଆ ଏଗା ହେଉଛି ଆମେ କିଣିଲୁ 10 ଟଙ୍କା। ସେଗା 20, ଏଗା 10। ଏଗା ଆମର ଗୋଟେ ଜରି କରିଦିଅ। ମାଛ ଠିକରି ଏଗା ସବୁ 20 ଟଙ୍କା ଲେଖା ପ୍ୟାକେଟ୍। ହଁ, ଏଇଠୁ ଗୋଟେ ନେଇଯିବା 20 ଟଙ୍କା। କାହାର? ମୋର ସେଇ ବଡ଼ ନଳିଟା। ନା ନା, ସେଇଟା ପାମ୍ପଡ଼ ନାହିଁ, ସେଇ ନଳିଟା। ହଁ, ବାସ୍ ସେଇ ନଳିଟା। ଆଉ ଏଇଟା, ଆଉ ଗୋଟେ ମାଛ ଦିଅ। ଏଇ ତିନିଟା ବାସ୍, ଏଇ ଏତିକି 50 ଟଙ୍କା। କେତେ ଲେଖା ଗୁଡ଼ କୁନ୍ଦା?
କୁନ୍ଦା ନେବ ନା?
ନା, ଖାଲି କିଲୋ।
କିଲୋ 60 ପୁରା ଓକେ, ଜେନେରାଲି ଅରିଜିନାଲ।
କାହିଁ ନାହିଁ?
କିଏ କହିଲେ ନାହିଁ, ଇଆଡ଼େ ମଥା ଆଡ଼େ ଅଛି।
ସେଟା ଗୋଟେ ନେଇ। ଏଇଠୁ ଆଉ ଗୋଟେ ଆମେ ଛୋଟ ପ୍ୟାକେଟ୍ ନେଲେ, ଯୋଉଟା ଘରେ ଆଜି ରାତିରେ ଛାଣିକିରି ଖାଇବା। ନେ ପୁରା। ପୁରା ହାତ ଘଲିକିରି ବାହାରି ଦେବ ନାଇଁ ନା? ଗୁଡ଼ ଡାଡି ନେଇଛ।
ଗୁଡ଼ ଜାଗା ସେଗା ହେଲା, ଡାଇରେକ୍ଟ ଟାଣିଦେଲେ ବାହାରି ଯିବ ପୁରା।